ନାଁ କହିଲେ?
ନା, ଶାନ୍ତିଲତା ସାମଲ।
ଘର?
କେନ୍ଦ୍ରାପଡ଼ା ଜୁଆଣିଆ।
କେନ୍ଦ୍ରାପଡ଼ା ଜିଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି?
ଅନୁମତି ଭାରି ଖୁସି, ଆଜି ଭାରି ଖୁସି ହେଇଛି, କାହିଁକିନା ଜଗନ୍ନାଥଙ୍କ ଦର୍ଶନ କଲ।
ଚଳିବ, ଚଳିବ, କୁହନ୍ତୁ, ଆମେ ବୁଝିଗଲୁ। ନାଇଁ, ଜଣା ବୁଝିଗଲୁଣି ମା, ଏଇ ଆଉ ଟିକେ ଆଡ଼ିକି, ହଁ ବାସ୍।
କିନ୍ତୁ ଏମିତି ହେଇଛି ମାନେ
ଜଗନ୍ନାଥଙ୍କ ଦର୍ଶନ ହେଲା ନା ନାଇଁ?
ବହୁତ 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 ଭଲ ହେଇଛି। ବହୁତ ବହୁତ ଭଲ ହେଇଛି।
କାହା ଦର୍ଶନ ହେଲା?
ଜଗନ୍ନାଥଙ୍କ ଦର୍ଶନ।
ଇଏ ମା ବଡ଼ ଚାଲାକ ଅଛନ୍ତି। ଆଉ ନାଇଁ ମା, ଖୋଲା କଥା କହିବି, ତମେ ଯୋଉ ଦୁନିଆରେ ଅଛ ଆଜି ପର୍ଯ୍ୟନ୍ତ ତ ରହିଲଣି, ସେଇ ଦୁନିଆରେ ରୁହ। ସେ ଦୁନିଆଟା ଆମର ଭଲ ଦୁନିଆ।
ବହୁତ ଭଲ। ହଁ, ବହୁତ ବଢ଼ିଆ, ଆଉ ସବୁ ଭଲ, ଆଉ ଟିକେ।
ହଁ, ଯୋଉଠି ଆମର ଆବଶ୍ୟକ ପଡ଼ିବ, ଯୋଉଠି ଲୋକ ନ ବୁଝିପାରିବେ, ଯୋଉଠି ଲେଖିବାକୁ ପଡ଼ିବ, ଆଉ ସେଠି ତ ଜଗନ୍ନାଥ କହିବନି, ସେଠି ବାଧ୍ୟ ହୋଇ ଜଗନ୍ନାଥ କହିବ।
ସେ ଶ୍ୱଶୁରଙ୍କ ନାଁ ଥିଲା ବୋଲି କହିଲେ।
ଶ୍ୱଶୁରଙ୍କ ନାଁ।
ପାଟିରେ ବସେଇନା ନା ହଠାତ୍।
ମାନେ ଭଲ କଥା, ଇଏ ଗୋଟେ ବଢ଼ିଆ କଥା। ଦେଖନ୍ତୁ, ଯୋଉ ସେ କାଳର ମା ମାନଙ୍କୁ ଦେଖନ୍ତୁ, ତାଙ୍କ ବେଶଭୂଷାକୁ, ତାଙ୍କ ମଥାକୁ, ଯାହା ବି ହଉ, ମୁଁ ଆଉ ଯିବିନି ସାଡ଼େ। ତା ମାନେ ନୁହଁ ଯେ ଆଜିକାଲି ଯୁବପିଢ଼ି ତମେ ସେଇଆ କର, ତାର ଅର୍ଥ ତା ନୁହଁ। କିନ୍ତୁ ସେ ସମୟରେ ତା ଭାରି ସୁନ୍ଦର ଆଉ ତା ସମ୍ମାନ ସୂଚକ। ହଉ ମା, ଏଥର ଅନୁଭୂତି।
ଭଗବାନ ଭଲ ଭଲ ଭଲ, ଭଗବାନ ମୋର ଅସୁବିଧା କିଛି କରିନାହାନ୍ତି। ସେ ଜଗନ୍ନାଥ ମୋତେ ଦେଇଛନ୍ତି, କିନ୍ତୁ ମୁଁ ତାଙ୍କୁ ଇଏ କରିବିନି। ଆଉ ଦୁଇଟା ପୁଅ ଦେଇଛନ୍ତି।
ନାଇଁ ମା, ମୁଁ ତମ ଶୁଣନ୍ତୁ ମା, ଖୋଲା କଥା କହିବି, ବଢ଼ିଆ ଅନୁଭୂତି କହୁଛ, କିନ୍ତୁ ମତେ ଯାହା ଯାହା ଦେଇଛନ୍ତି ଏ ସବୁ ଠିକ୍, କିନ୍ତୁ ମତେ ଗୋଟେ କୁହ, କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛ?
କରିଛ, ବହୁତ ବହୁତ ଅନୁଭବ କରିଛି ଭଗବାନ।
ସିଧା ଚାହିଁ, ସିଧା ଚାହିଁ କୁହ।
ହଁ, ଗୋଟିଏ ଭଗବାନ ଗୋଟିଏ କଥାରେ ଉଣା କରିଛି।
ଏ ଉଣା ଆଡ଼ି କାହିଁ ଗଲ ପୁଣି? ଏତେ ସମୟ ନା ଏଇନା ଜଣେ ମା ଅନୁଭୂତି କହୁଥିଲେ, ଶୁଣୁଥିଲ।
ଆତ୍ମା ଖୁସି ହେଇଯାଇଛି।
ମା ଶୁଣୁନ ମା, ଟିକେ ଶୁଣି ସାର ଆଗ। ଅନୁଭୂତି ତ ସମସ୍ତେ କହୁଛନ୍ତି, ମୋର ତ ଟାଇମ୍ ପାସ୍ କରିଦେଇ ଘରକୁ ଗଲେ ମୁଁ ଯିବି, ମୋର କ'ଣ ଅସୁବିଧା? ଯିଏ ଆସିଲେ ଯାହା ଶୁଣ ଶୁଣ, ଯିଏ ଯାହା କହିବେ କହିବେ, ଆ ଦେହ ଯାହା ବହି ଧରେଇଦେବି ଯିବି, କଥାଟା ସେଠି ଆସିବନି। ଲୋକଙ୍କୁ ଗୋଟେ ଆମେ ସମସ୍ତଙ୍କ ସାମ୍ନାରେ ଅଛେ, ଆମେ ବୟସ ଯେତିକି ହେଲାଣି, ଆମ ପିଲାମାନେ ପାରିଲେଣି, ଆମେ ଯେତିକି ଦୁନିଆ ଦେଖିଲେଣି, ସେ ଦୁନିଆକୁ ଆଜିକାଲିରେ ଆମେମାନେ ସବୁ ସେ ଦୁନିଆ ଦେଖିପାରିବୁ କି ନ ପାରିବୁ ତା ମଧ୍ୟ ଆମର ଭରସା ନାହିଁ, ବୁଝିପାରୁଛନ୍ତି? ତେଣୁ ଆପଣମାନେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁ କାହିଁକି ଆପଣଙ୍କର ବିଶ୍ୱାସ ଅଛି, ସେଇ କଥା ଯଦି ପଦେ କହିବେ ତାହେଲେ ଆମମାନଙ୍କର ମଧ୍ୟ ବିଶ୍ୱାସ ବଢ଼ିବ।
ଭଗବାନଙ୍କୁ ଡାକିକି ମୋର ଗୋଟେ ଭଗବାନ ଗୋଟେ ପୁଅ ଦେଲେ। ପୁଅର ଟିକେ ବହୁତ ବହୁତ ବଡ଼ ବଡ଼ ଅସୁବିଧା ପଡ଼େ, ସେଇ ଜଗନ୍ନାଥ ଭଲ କରିଦିଅନ୍ତି।
କ'ଣ ଭଲ?
ବଡ଼ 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 ବିପଦରୁ ଉଦ୍ଧାର କରିଦେଇଛନ୍ତି।
ଉଦାହରଣ?
ମୋ ପୁଅ କଲିକତାରେ କାମ କରେ, କଲିକତାରେ କାମ କରେ, ବଡ଼ ଆକ୍ସିଡେଣ୍ଟ ହେଇଗଲା ଯେ ମୋ ପୁଅ ରାସାନ ତଳରୁ ଯାଇଥାନ୍ତା। ଜଗନ୍ନାଥକୁ ଡାକିନି, ବାବା ମୋ ପୁଅକୁ ଉଦ୍ଧାର କରିଦେଲେ। ଗୋଟେ ଦିନ ଭିତରେ ଉଦ୍ଧାର କରିଦେଲେ। ମାନେ ବଡ଼ ବିପଦ ପଡ଼ିଥିଲା, 5 ଲକ୍ଷ 10 ଲକ୍ଷ ଟଙ୍କା ଦେଇକି ଭଗବାନ ମାଲିକ ଉଦ୍ଧାର କରିଦେଲା, ଜାଣିଲ? ମୋ ପୁଅର ସେ ବି ଉପରେ ପଡ଼ିଥିଲା, କିନ୍ତୁ ମାଲିକ ଉଦ୍ଧାର କରିଦେଲା। ସେଇ ମୁଁ ଜାଣିନି ଜଗନ୍ନାଥ ବହୁତ ଭଲ।
ବାସ୍ତବରେ ସେ ସମୟରେ ଗୋଟେ ମାର ମନ, ହଁ।
ବଡ଼ ବଡ଼ ବିପଦ ପଡ଼େ ମୋ ପୁଅର ବଡ଼ ବଡ଼ ବିପଦ ପଡ଼େ, କିନ୍ତୁ ଠାକୁର ଉଦ୍ଧାର କରନ୍ତି। ମୁଁ ସେତିକି ମୋର ବିଶ୍ୱାସ ବହୁତ।
ଆଉ ଠାକୁରଙ୍କୁ ଡାକିକି ପୁଅଟିଏ ପାଇଛ?
ପୁଅଟେ, ହଁ, ଦୁଇଟା ପୁଅ ପାଇଛି।
ଦିଟା ପୁଅ ଠାକୁରଙ୍କୁ ଡାକି ପାଇଛ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳୁ ଉଠିବି 5ଟାରୁ, ମୁଁ ମୁହଁ ଧୋଇ ନଦେବି, ଆଗେ ଜଗନ୍ନାଥ ଟିଭି ଦେଖି ସାରିବି, ନଗେଇ ସାରିବି, ତାପରେ ଯାଇ ମୁହଁ ଧୋଇବି। ମୁହଁ ଧୋଇକି ମୋର ଦେଖିବି, ଆଉ ସନ୍ଧ୍ୟାବେଳେ ଟିକେ ଦେଖେ, ଆଉ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।